ଏବଂ ଏଠି ମଧ୍ୟ ଓଡ଼ିଶାରେ କ'ଣ ସେ କଥା କାହାକୁ ଅଛପା ନାହିଁ। ସେଇଥିପାଇଁ ଆଜି ଗୋଟିଏ ଡାକରା, ସେତେବେଳେ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ ଭାରତ ଛାଡ଼, ଆମର ଡାକରା ଟାଟା କମ୍ପାନୀକୁ ଓଡ଼ିଶା ଛାଡ଼, ଟାଟା କମ୍ପାନୀ ଓଡ଼ିଶା ଛାଡ଼। ଟାଟା କମ୍ପାନୀକୁ ଏ ଡାକରା ହେଉଛି ଟାଟା କମ୍ପାନୀ ଓଡ଼ିଶା ଛାଡ଼। ମୁଁ ଆଉ ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ସେ ସଂକ୍ରାନ୍ତରେ ନିଷ୍ପତ୍ତି ଯାହା ମାନନୀୟ ସଭାପତି ଘୋଷଣା କରିବେ, ଆଉ ଯେଉଁ ଦୁଇଟି କଥା ଏଠି ଉଲ୍ଲେଖ କରିଛନ୍ତି ମୁଁ କରାଯାଇଛି। ଗୋଟିଏ ହେଉଛି ଆମର ମନରେଗା ସଂକ୍ରାନ୍ତରେ ମୁଁ ଏକଥା ସବିସ୍ତାର କହିଛନ୍ତି ମାନନୀୟ ଶ୍ରୀ ଶରତ ରାଉତ, ମୁଁ ତାକୁ ଦୋହରାଉ ନାହିଁ। ଏବଂ ଆଗାମୀକାଲି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସବୁ ଜିଲ୍ଲା ସଦର ମହକୁମାରେ ଏ ସଂକ୍ରାନ୍ତରେ ୟାକୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ମହାତ୍ମା ଗାନ୍ଧୀଙ୍କର ପ୍ରାସଙ୍ଗିକତା ଏବେ ଆହୁରି ବଢ଼ିଯାଇଛି। ଏମାନେ ଚାହିଁଲେ ମଧ୍ୟ ମହାତ୍ମା ଗାନ୍ଧୀଙ୍କୁ ଲୋକଙ୍କ ମନରୁ ହଟେଇ ପାରିବେ ନାହିଁ। ଦ୍ୱିତୀୟ କଥା ସମ୍ପର୍କରେ ଏଠି କୁହାଯାଇଛି ଯାହା, ତା ହେଉଛି ମଣ୍ଡିମାନଙ୍କରୁ ଧାନ ସଂଗ୍ରହ। ଓଡ଼ିଶାରେ ବଡ଼ ଅଭାବନୀୟ ପରିସ୍ଥିତି, କଟନୀ ଛଟନୀର କଥା ଶୁଣିଛନ୍ତି। ଏବେ ସୁଦ୍ଧା କୁହାଯାଉଛି ପ୍ରାୟ ଯେତିକି ଲୋକ ପି ପାସ୍ ଯେଉଁ ଟୋକନ କଥା କୁହାଯାଉଛି, ସେ ଟୋକନରେ ଏବେ ସୁଦ୍ଧା ଆମେ ଲକ୍ଷ୍ୟ କରୁ, କୁହାଯାଉଛି ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ 39 ଲକ୍ଷ, 39.45 ଲକ୍ଷ ଖରିଫ ଏବଂ ରବିରେ ଆମେ ଧାନ ଉତ୍ପାଦନ କରୁଛୁ। ଆଗରୁ କୁହାଯାଉଥିଲା ଯେ ଗୋଟିଏ ଟନ୍ ହେକ୍ଟର ପିଛା ହେଉଥିଲା, ଏବେ କୁହାଯାଉଛି 2.5 ଟନ୍ରୁ ପାଖାପାଖି 2 ଟନ୍ 2.40 ଟନ୍ ପାଉଛେ। ଏବଂ ବର୍ତ୍ତମାନ ସୁଦ୍ଧା ଯେତିକି ଲୋକ ପ୍ରାୟ 19 ଲକ୍ଷରୁ ଅଧିକ ଚାଷୀ ରେଜିଷ୍ଟ୍ରେସନ ହେଇଛି, ହାତ ବାନ୍ଧି ବସିଛନ୍ତି। କୁହାଯାଉଛି ଯେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରେକର୍ଡ ପରିମାଣର ସଂଗ୍ରହ କରାଯାଉଛି ଧାନ। ପ୍ରକୃତରେ ତା ନୁହେଁ, ତା ସତ୍ୟ ନୁହେଁ। ଲୋକ ଛଟପଟ ହେଉଛନ୍ତି, ଚାଷୀ ମଣ୍ଡି ଆଗରେ ତା ଧାନ ଶସ୍ୟ ରଖି ବସିଛି। MSP ଯାହା ଘୋଷଣା କରାଯାଇଛି ଯେଉଁ FAQ କ୍ୱାଲିଟିର ଧାନ ଉପରେ, ସେ MSP ପାଉନାହାନ୍ତି, ଅଭାବୀ ବିକ୍ରି ଚାଲିଛି। ଇଏ ଏକ ଉତ୍କଟ ସମସ୍ୟା ରୂପ ନେଇଛି। ସେ ସଂକ୍ରାନ୍ତରେ ମଧ୍ୟ ଯାହା ନିଷ୍ପତ୍ତି ପ୍ରଦେଶ କଂଗ୍ରେସ କମିଟିରୁ ପକ୍ଷରୁ ଘୋଷଣା କରାଯିବ। ଲଢ଼େଇ ରାସ୍ତାରେ ହେବ ଏବଂ ଏ ଲଢ଼େଇର କଂଗ୍ରେସ ନେତୃତ୍ୱ ନେବ, ଅତୀତରେ ନେଇଥିଲା ଏବଂ ଆଗାମୀ ଦିନରେ ରାସ୍ତା ଉପରେ କଂଗ୍ରେସ ନେତୃତ୍ୱ ନେବ। ଆମ ବାଟ ଗାନ୍ଧୀଙ୍କ ବାଟ ସିଧାସଳଖ ଭାବରେ କଂଗ୍ରେସ ପକ୍ଷରୁ ଡାଇରେକ୍ଟ ଆକ୍ସନ୍ ଯାହାକୁ କୁହାଯାଏ, ସିଧାସଳଖ ଭାବରେ ଏବଂ ବ୍ୟକ୍ତିଗତ ସ୍ତରକୁ ମଧ୍ୟ ପ୍ରତ୍ୟେକ କନଜ୍ୟୁମର ଉପଭୋକ୍ତାମାନେ ଏ ବିଜୁଳି ବେଆଇନ ବିଜୁଳି ଆଇନକୁ ଯେଭଳି ଲଦା ଯାଇକରି ଆଦାୟ କରାଯିବା ବ୍ୟବସ୍ଥା କରାଯାଇଛି, ASD additional security deposit, ତା ପାଇଁ ଉପଭୋକ୍ତାମାନଙ୍କ ସହ ସିଧାସଳଖ କଂଗ୍ରେସ ସମ୍ପର୍କ ରଖିବ। ନମସ୍କାର, ଧନ୍ୟବାଦ।